ଯେତେବେଳେ ସମସ୍ତେ ଆଟେଣ୍ଡାନ୍ସ ନିଅନ୍ତି ପୁରୁଣା ଘଟଣା ପରେ, ସେତେବେଳେ ଜଣେ ଝିଅ ପ୍ରିଶା ଶାହ ଯେ ଏକଲା ଥିଲେ ତାଙ୍କର ରୁମ୍ରେ, ସେ ତାଙ୍କର କିଛି ଆୱାଜ ଶୁଭିଲା ନାହିଁ। ତାପରେ ମାନେ ଚେକ୍ କଲା ବେଳେ ସେ she was found hanging. ତ ସେଟା ତା ଉପରେ ଆମକୁ ଇନଫର୍ମ କରାଗଲା। ଆମେ ଆସିଛୁ, ଆମେ ସବୁ ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତାଙ୍କର ରୁମ୍ଟା ବର୍ତ୍ତମାନ ସର୍ଚ୍ଚ କରୁଛି। ତାଙ୍କର ସାଙ୍ଗ ଅନ୍ୟ ଝିଅମାନେ ବି ସେଠି ଅଛନ୍ତି, ସେମାନେ ସମସ୍ତେ ଆମ କୋଅପରେଟ୍ କରୁଛନ୍ତି। ସମସ୍ତେ ପୋଲିସ ଉପରେ କନଫିଡେନ୍ସ ଯେମିତି ଅଛି ସେମିତି ପୁରା ସେମାନେ ସର୍ଚ୍ଚ ଚାଲୁଛି। କିନ୍ତୁ ତୁରନ୍ତ ଯାହା ସର୍ଚ୍ଚ, ଯାହା ପ୍ରାଇମା ଫେସି କରାହେଇଛି, ଯାହା ତାଙ୍କର ଯେଉଁଠି ବେଡ୍ ଥିଲା, ଯେଉଁଠି ଟେବଲ୍ ଅଛି, ସେଠି କିଛି ନୋଟ୍ ମିଳିନାହିଁ। ଆଉ ବାକି ତାଙ୍କର ବିଲଙ୍ଗିଂ, ଡାଏରୀ ଇତ୍ୟାଦି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସେଠି କରୁଛି। ବର୍ତ୍ତମାନ ୟୁଡି କେସ୍ ହେଇଯାଇଛି, ଯେହେତୁ କି ବର୍ତ୍ତମାନ ସୁଦ୍ଧା କାହାର ଅଭିଯୋଗ ଏବେ ଆସିନାହିଁ। ତ ୟୁଡି କେସ୍ ଏକ ତଦନ୍ତ ହେଉଛି। ଯଦି କାହାର କିଛି ସମ୍ପୃକ୍ତି ଆସିବ, ତା ଉପରେ ଆକ୍ସନ୍ ନିଆଯିବ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଇଛି, ବର୍ତ୍ତମାନ ସର୍ଚ୍ଚ ଚଲାଇଛି। ଏଠି DCP, additional CP, DCP, ACP zones ଏବଂ ଅନ୍ୟାନ୍ୟ ଅଫିସରମାନେ ଅଛନ୍ତି। ବାକି ଝିଅମାନଙ୍କ ପଚରାପଚରି ଚାଲୁଛି, ଯେଉଁ ତାଙ୍କର ସେମିତି କୌଣସି ସିମ୍ପଟମ୍ ଥିଲା କି, କାହାକୁ କିଛି କହିଛନ୍ତି କି, ଏଇସବୁ ଏଇଟା ଚାଲୁଛି। ତାଙ୍କର ଏମ୍ବାସି ସାଙ୍ଗେ ଆମେ କଥା ହେଇଗଲୁ। ଏମ୍ବାସି ଲୋକ ତାଙ୍କର ପ୍ୟାରେଣ୍ଟସକୁ ଇନଫର୍ମ କରିଦେଲେ। ତାପରେ ଆଗେ ପୋଷ୍ଟମର୍ଟମ କିମ୍ବା କୌଣସି କାରବାଇ ତାଙ୍କର ଆସିଲା ପରେ ହିଁ ହେବ।
ସାର୍, କୋଉ ଦେଶର ଲୋକ? ସାର୍, କୋଉ ଦେଶର ଛାତ୍ରୀ? ସାର୍, କୋଉ ଦେଶର ଛାତ୍ରୀ?
ସିଫ୍ଟ कर ନେପାଳ ସିଫ୍ଟ कर ଦିଆହେଇଛି। ଏମ୍ସରେ ଅଛନ୍ତି, ଏମ୍ସ।
ବଡି ସିଫ୍ଟ କରାଯାଇ ପୂର୍ବରୁ କରାଯାଇଥିଲା ନା ପୋଲିସ ଆସିବା ପରେ କରାଗଲା?
ନାଇଁ, ପୁଲିସ କରାହେଇଛି, ପୁଲିସ କରିଛି।
ରୂପେ ଏଭିପି କହିଥିଲା, ପୂର୍ବ ଘଟଣାରେ ବି କହିଥିଲା, ଏହାର ତଦନ୍ତ କଡ଼ାକଡ଼ି ଭାବେ ହେବା ଦରକାର। ଆଉ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏଥିପାଇଁ ଏସ୍ଆଇଟି କମିଟି କରିକିନା ଏଥର ତଦନ୍ତ କରନ୍ତୁ। କାହିଁକି ବାରମ୍ବାର ଗୋଟିଏ ବିଶ୍ୱବିଦ୍ୟାଳୟରେ ଏଇଭଳିଆ ଘଟଣା ଘଟୁଛି? କିଛି ତ କାରଣ ଥିବ। ଶୁଣନ୍ତୁ, ଅଚ୍ୟୁତ ବାବୁଙ୍କର ଭିଡ଼ିଓ ବି ଆମେ ଦେଖିଛେ, ସେ ମ୍ୟାନେଜ କରିବା କଥା କହିଛନ୍ତି, କିନ୍ତୁ ସରକାର ତୁରନ୍ତ ୟା ଭିତରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନହେଲେ ଓଡ଼ିଶାର ପୁରା ଛାତ୍ର ସମାଜ ଏହାର ଜବାବ, ଉଚିତ ଜବାବ ସମସ୍ତ ପୂର୍ବରୁ ବି ଦେଖିଥିବେ, ଏଇ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରଶ୍ନ ପଚାରିଥିଲେ ତାଙ୍କୁ ବାଡ଼େଇଥିଲେ। ଆଉ ସେ ଅବଭିୟସଲି ସେ ଚାହିଁବେ ଯେ ଏଇ ଜିନିଷ ସାମ୍ନାକୁ ନ ଆସୁ। ଆଜି ଘଟଣାଟେ ପୂର୍ବରୁ ଘଟିଥିଲା ବୋଲି ଛାତ୍ରଛାତ୍ରୀମାନେ ସଚେତନ ହେଇଛନ୍ତି ବୋଲି, ଭୟରୁ କିଛି ମାତ୍ରାରେ ମୁକ୍ତ ହେଇଛନ୍ତି ବୋଲି ଭିଡ଼ିଓ ବାହାରକୁ ଆସିଲା। ନହେଲେ ଏଇ ଘଟଣା ବି କୋଉଠି ନା କୋଉଠି ଚାପି ହେଇଥାନ୍ତା। ତେଣୁକରି ତୁରନ୍ତ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଏବିଭିପି ଏ ଭଉଣୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ କରିବ। ଆଉ କ'ଣ ଘଟଣାକ୍ରମ ଘଟିଛି, ଆଉ ପୁରା ରୂପେ କିଟ୍ର ସବୁ ହଷ୍ଟେଲର ତଦନ୍ତ ହେବା ଦରକାର। ଆଉ ସରକାର ୟାକୁ କଣ୍ଟ୍ରୋଲରେ ତୁରନ୍ତ ନେବା ଦରକାର। ଅଚ୍ୟୁତ ବାବୁ ମ୍ୟାନେଜମେଣ୍ଟ will manage କହୁଛନ୍ତି, ତାଙ୍କର ସବୁ କଳା କାରନାମା ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆରେ ନିଜକୁ ମ୍ୟାନେଜମେଣ୍ଟ କରିବା, ସୋସିଆଲ ମିଡ଼ିଆରେ ଯେଉଁ ଡ୍ୟାମେଜ୍ ହେଇଥିଲା ତାଙ୍କୁ ମ୍ୟାନେଜ କରିବାର ଯେଉଁ ପ୍ରୟାସ କରିଥିଲେ, ସେଟା ପୁଣି ଥରେ ବିଫଳ ହେଇଛି। ଯାହା ହଉ ଘଟଣା ଏଇଠି ଘଟୁଥିଲା, ସେ ଘଟଣା ପୁଣି ଥରେ ଘଟିଛି। ତେଣୁକରି ସେ ସର୍ବସମ୍ମୁଖରେ ଆସି କ୍ଷମା ମାଗିବା ଦରକାର। ଆଉ ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିକିନା ଏଇ କଲେଜକୁ ନିଜ ଅଧୀନକୁ ନେବାର ଆବଶ୍ୟକତା ରହିଛି। ଯଦି କଲେଜରେ ଆଇସିସି କମିଟି ଥାଏ, ପୂର୍ବ ଘଟଣାରେ ବି ଆମେ ଦେଖିଛେ ଛାତ୍ରୀ କମ୍ପ୍ଲେନ୍ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ତ ଘଟଣା ଏବେ ଘଟିଛି, କ'ଣ ବିଷୟ ହେଇଛି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହିଁ। କିନ୍ତୁ କିଛି ତ ଘଟଣା ସେ ଭଉଣୀ ଉପରେ ଚାପ ପଡ଼ିଥିବ, ଯେଉଁ କାରଣରୁ ତ ସେ ଆତ୍ମହତ୍ୟା କରିଥିବ। ନହେଲେ ଆତ୍ମହତ୍ୟା କରିବା ପାଇଁ ଗୋଟିଏ ଛାତ୍ରୀ ଯେ ପାଠ ପଢୁଛି, ଯେ ଶିକ୍ଷିତ ଛାତ୍ରୀ, ସେ କାହିଁକି ବାଧ୍ୟ ହେବ? ନିହାତି ରୂପେ ଛାତ୍ରୀମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠିଛି। ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଏବିଭିପି ପୂର୍ବରୁ ବି ଦାବି କରିଥିଲା, ଏବେ ବି ଦାବି କରୁଛି। ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ, ଏ ତଦନ୍ତ ତୁରନ୍ତ ଆଗକୁ ବଢ଼ାଯାଉ।